ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟକୋଷ୍ଟ ରେଲୱେକୁ 50 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି। ଯାଜପୁର ଜିଲ୍ଲା ଯଖପୁରାସ୍ଥିତ ରେଲୱେ ସାଇଟ୍ ପାଇଁ ଏନ୍ଜିଟି ଏହି ରାୟ ଦେଇଛି। ପରିବେଶ ମଞ୍ଜୁରୀ ନଥାଇ ଦୀର୍ଘ 8 ବର୍ଷ ହେବ ଏହି ଷ୍ଟେସନରୁ ମାଲ ପରିବହନ ହେଉଥିଲା। ସାରଥୀ ଓରଫ ସନ୍ତୋଷ କୁମାର ରାଉଳ ଜାମିନ ପାଇଁ ପୁଣି ହାଇକୋର୍ଟକୁ ଆବେଦନ କରିଛନ୍ତି। ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚରେ ରୁଜୁ ମାମଲାରେ ସାରଥୀ ଏହି ଜାମିନ ଆବେଦନ କରିଛନ୍ତି। ରାଜ୍ୟରେ ତମାଖୁ ନିୟନ୍ତ୍ରଣ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଗୁଟଖା ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟକମାନଙ୍କ ପାଇଁ ଶନିବାର ଦିନ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ ରହିବ। ପ୍ରତି ଶନିବାର ବହୁ ସଂଖ୍ୟକ ଦର୍ଶକ କୋଣାର୍କ ମନ୍ଦିର ପରିଦର୍ଶନରେ ଆସିଥାନ୍ତି। 1996 ମସିହା ପରଠାରୁ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ କୋଣାର୍କ ସୁରକ୍ଷା ସମିତି ଦାବି କରି ଆସୁଥିଲା। ଚଳିତ ବର୍ଷ ରଥଯାତ୍ରା ସମୟରେ ଯାତ୍ରୀମାନଙ୍କ ସୁବିଧା ପାଇଁ ପୁରୀକୁ 85ରୁ 90ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ସହ 60ଟି ଅତିରିକ୍ତ ରେଳ ଟିକେଟ୍ ବୁକିଂ କାଉଣ୍ଟର ବିଭିନ୍ନ ଷ୍ଟେସନରେ ଖୋଲାଯିବ। ବିହାର ବିଦ୍ୟାଳୟ ପରୀକ୍ଷା ସମିତି ଦ୍ୱାରା ମେଟ୍ରିକ ରେଜଲ୍ଟ ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ଟପ୍ 10ରେ ଥିବା ସମସ୍ତ ପରୀକ୍ଷାର୍ଥୀ ଗୋଟିଏ ବିଦ୍ୟାଳୟର। ଜମୁଇର ସିମୁଲତଲା ଆବାସିକ ବିଦ୍ୟାଳୟ ପରୀକ୍ଷାର୍ଥୀମାନେ ଏହି ସଫଳତା ପାଇଛନ୍ତି। 4 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚଟି ଦେଶକୁ ଯାତ୍ରା କରିବେ। ଏହି ପାଞ୍ଚଟି ଦେଶ ହେଲା ଆଫଗାନିସ୍ତାନ, କତାର, ସୁଇଜରଲ୍ୟାଣ୍ଡ, ଆମେରିକା ଓ ମେକ୍ସିକୋ। କଳାଧନ ଉପରେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତିଙ୍କ ସହ ମୋଦି ଆଲୋଚନା କରିପାରନ୍ତି। ଆଫ୍ରିକୀୟ ନାଗରିକଙ୍କ ଉପରେ କରାଯାଇଥିବା ଆକ୍ରମଣ ଉପରେ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଛନ୍ତି। ସୁଷମା ଏହି ଘଟଣାରେ ବିଦେଶ ରାଜ୍ୟମନ୍ତ୍ରୀ ବିକେ ସିଂ ତଥା ବିଦେଶ ମନ୍ତ୍ରଣାଳୟ ସଚିବ ଅମର ସିହ୍ନାଙ୍କୁ ଆଫ୍ରିକୀୟ ଛାତ୍ରମାନଙ୍କୁ ସାକ୍ଷାତ କରିବା ପାଇଁ କହିଛନ୍ତି। ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦିଲ୍ଲୀ ପୋଲିସକୁ ରାଜନାଥ କହିଛନ୍ତି। ମମତା ବାନାର୍ଜୀଙ୍କ ଶପଥ ଗ୍ରହଣ ଉତ୍ସବରେ ଜାତୀୟ ସଙ୍ଗୀତ ଗାନ ସମୟରେ ମୋବାଇଲରେ କଥା ହୋଇ ବିବାଦୀୟ ହୋଇପଡ଼ିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା। ତେବେ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଭାରତରେ ବୁଲେଟ୍ ଟ୍ରେନ୍ ଚଳାଚଳ ସ୍ୱପ୍ନକୁ ଆଉ ପାଦେ ଆଗେଇ ନେଇଛି ରେଳବାଇ। ସ୍ପେନ୍ ନିର୍ମିତ ହାଇସ୍ପିଡ୍ ଟାଲଗେ ବଗିର ଚଳାଚଳ ଆରମ୍ଭ ହୋଇଛି। ଇଜ୍ଜତନଗର ଓ ଭୋଜିପୁର ଷ୍ଟେସନ ମଧ୍ୟରେ ଏହି ବଗିର ପରୀକ୍ଷା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର ବିରୁଦ୍ଧରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଶାଲ ଜଲାଓ ନାମରେ ଏକ ରାଲି ଆୟୋଜନ କରିଥିଲେ। ଦିଲ୍ଲୀରେ ଜଳ ଓ ବିଦ୍ୟୁତ ସଙ୍କଟ ବିରୁଦ୍ଧରେ ଏହା କରାଯାଇଥିଲା। ଆମେରିକାଠାରୁ ଆଠଟି F-16 fighter jet କିଣିବା ଆଶା ପାକିସ୍ତାନର ମଉଳି ଯାଇଛି। ପାକିସ୍ତାନ ନିକଟରେ ବିମାନ କିଣିବା ପାଇଁ ସମ୍ପୂର୍ଣ୍ଣ ଅର୍ଥ ଦେବାକୁ ସାମର୍ଥ୍ୟ ନାହିଁ। ଆତଙ୍କବାଦ ଉପରେ ପାକିସ୍ତାନର ଲଢ଼େଇ ସନ୍ତୋଷଜନକ ନଥିବାରୁ ଆମେରିକୀୟ କଂଗ୍ରେସର ସଦସ୍ୟମାନେ ଏହି ବୁଝାମଣାକୁ ବିରୋଧ କରିଥିଲେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, Multi Speciality Hospital and Trauma Care Center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.